ପ୍ରିୟ ଦର୍ଶକ ବନ୍ଧୁଗଣ, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଓ ଆଧ୍ୟାତ୍ମିକ ବିଷୟଗୁଡ଼ିକ ଉପରେ ପୂର୍ବରୁ ମୋର ପ୍ରବଚନ ଶୈଳୀୟ ବକ୍ତବ୍ୟ ପ୍ରସ୍ତୁତ କଲା ପରେ ମନ ମଧ୍ୟରେ ଏକ ମୁକ୍ତ ବିଚାର ଉଙ୍କି ମାରିଲା। ଜୀବନର ସାଧାରଣ କଥା ତ ବେଳେବେଳେ ଅସାଧାରଣ ମନେ ହୁଏ। ଯେମିତିକି କୁହାଯାଇଛି, "Facts are stranger than fiction." ଏଣୁ ସାଧାରଣରୁ ଅସାଧାରଣ ଖୋଜିବା ବାହାନାରେ ମୁଁ ହଠାତ୍ ଆବିଷ୍କାର କଲି ଗୋଟିଏ ମଜାଦାର ଆଉ ଗମ୍ଭୀର ବିଷୟ। ତେବେ ବାସ୍ତବରେ ସେ ବିଷୟ ମୋର ମୌଳିକ ଚିନ୍ତନ ନୁହେଁ। ସେ ବିଷୟ ଉପରେ ଅନେକ ଚଳଚ୍ଚିତ୍ର ଇତିମଧ୍ୟରେ ନିର୍ମିତ ହୋଇସାରିଛି। ମାତ୍ର ବିଷୟର ଅନ୍ୟାନ୍ୟ ଆନୁଷଙ୍ଗିକ ଦିଗ ଉପରେ ମୁଁ ଆଲୋକପାତ କରିବି। ଆଶା କରୁଛି ମଜା ତ ଆପଣଙ୍କୁ ନିଶ୍ଚିତ ଲାଗିବ, ହସିବେ ନିଶ୍ଚୟ, ନ ହସିଲେ ମଧ୍ୟ କୁରୁଳିଲା ପରି ଅନୁଭବ କରିବେ, କାରଣ ବିଷୟଟି ହାସ୍ୟ ଉଦ୍ଦୀପକ। ଆମର କୁହାଯାଇଛି ଇଂରାଜୀରେ ପ୍ଲେଜର ଇନ୍ ଡିଜର୍ଡର, ଅନିୟମିତତାରେ ଆନନ୍ଦ ଆପଣମାନେ ଅନୁଭବ କରନ୍ତୁ। ଏହି ଆଶା ଓ ବିଶ୍ୱାସର ସହିତ ମୋର ଏହି ବକ୍ତବ୍ୟ ପ୍ରସ୍ତୁତ କରୁଛି। ବକ୍ତବ୍ୟର ଶିରୋନାମା ବାଲା, the rhythm of life, ବାଳ ଜୀବନର ମଧୁର ତରଙ୍ଗ। ତେବେ ବାଳ ସମ୍ପର୍କରେ କୁହାଯାଇଛି, हम आपके खूबसूरती का राज है, आपके सर के परमानेंट ताज है। हमारी स्टेटस कोई बजरंग बली से कम नहीं। तेल उन्हें भी चढ़ाया जाता है, तेल हमें भी चढ़ाया जाता है। हम कौन है भैया? हम बाल है, सबसे बड़ा भौकाल है, खोपड़ी के खाल है, भेजे के ढाल है। मिल गए तो कमाल है, ना मिले तो जिंदगी भर की मलाल है। ଅତଏବ ଆସନ୍ତୁ ଶୁଣିବା ବାଳର ଇତିହାସ, ଭୂଗୋଳ, ସମାଜ ବିଜ୍ଞାନ ଓ ବ୍ୟାବହାରିକ ଦିଗ ଉପରେ କେତେ ଗୁଡ଼ିଏ କଥା। ଓଡ଼ିଆରେ କବିତାଟି ଅଛି, ତାକୁ ମୁଁ ମୋ ନିଜ ଭାଷାରେ ପ୍ରସ୍ତୁତ କରୁଛି। ମାନବ ଜୀବନ ନୁହେଁ କେବଳ ବରଷ ମାସ ଓ ଦିନ, ମାନବ ଜୀବନ ନୁହେଁ କେବଳ ବରଷ ମାସ ଓ ଦିନ, ସମୟ ସାଥିରେ ତାଳ ଦେଇ ବାଳ ରୂପତା ହୁଅଇ ଭିନ୍ନ। ସମୟ ସାଥିରେ ତାଳ ଦେଇ ବାଳ ରୂପତା ହୁଅଇ ଭିନ୍ନ। ଚାରି ଅବସ୍ଥା ମଣିଷର: ବାଳାବସ୍ଥା, ଯୌବନ ଅବସ୍ଥା, ପ୍ରୌଢ଼ ଅବସ୍ଥା ଏବଂ ବାର୍ଦ୍ଧକ୍ୟ ଅବସ୍ଥା। ଏସବୁ ସମୟରେ ବାଳ ତାର ଷ୍ଟାଇଲ ଚେଞ୍ଜ କରେ। କେବେ ସିଏ ପତଳା ତ କେବେ ସିଏ ଗହଳ, କେବେ କୃଷ୍ଣ ତ କେବେ ଶ୍ୱେତ, କେବେ ସମ୍ପୂର୍ଣ୍ଣ ପର୍ଣ୍ଣମୋଚୀ ଅରଣ୍ୟ ବା ପତ୍ର ଝଡ଼ା ଦେଇଥିବା ବୃକ୍ଷ ଭଳି ବାଳହୀନ ନିର୍ବାଳ। ଲୋକେ ଅତୀବ ହେୟ ଦୃଷ୍ଟିରେ କହନ୍ତି, ବାଳ ପୋଡ଼ିଗଲେ ପାଉଁଶ ନୁହଁ କି ଅଙ୍ଗାର ନୁହଁ। ପୁଣି ହିନ୍ଦୀରେ କହନ୍ତି, ତୁ ମେରା ବାଲ ଭି ବାଙ୍କା नहीं कर ପାଏଗା। ପୁଣି ଅଧା ଇଂରାଜୀ ଅଧା ଓଡ଼ିଆରେ କହନ୍ତି, ମୁଁ ତତେ ହେୟାରରେ କେୟାର କରେ ନା। ତେଣୁ ବାଳ ଭଳି ଏକ ଅତ୍ୟନ୍ତ ମୂଲ୍ୟହୀନ ବିଷୟକୁ ଆମେ କାହିଁକି ବକ୍ତବ୍ୟର ବିଷୟବସ୍ତୁ ରୂପେ ନିର୍ବାଚିତ କରିଛେ? କାରଣ ବାଳ କହେ, "Winners do not do different things, they do it differently." ତେଣୁ ବାଳ କହୁଛି ମୁଁ ହଉଛି ୱିନର। କଥାଟା ଜମା ହଜମ ହଉନି। ତେବେ କାହିଁକି ନା ବାଳ ନିଜର ଗୁରୁତ୍ୱ ଆରୋପ କରିବା ପାଇଁ କେତେ ଗୁଡ଼ିଏ କଥା କହେ। ସେ କଥା ଗୁଡ଼ିକ ହଉଛି, ପ୍ରଥମ ବକ୍ତବ୍ୟ, ବାଳ ହଉଛି ଆମର ଚିର ସହୋଦର। ଜନ୍ମ ହେବା ସମୟରେ ଆମର ମୁଣ୍ଡରେ ଚୁଟି ଥାଏ, କିନ୍ତୁ ଦୁଃଖର ବିଷୟ ପାଟିରେ ଦାନ୍ତ ନଥାଏ। ଅତଏବ ବାଳ ନିଜର ଗୁରୁତ୍ୱ ଜାହିର କରେ। ଏଣୁ ଏକ ଚିର ସହଚର ରୂପେ ବାଳ ଆମ ପାଇଁ ଅତୀବ ଗୁରୁତ୍ୱପୂର୍ଣ୍ଣ। ଦ୍ୱିତୀୟ କଥା ହଉଛି, ବାଳ ବ୍ୟକ୍ତିର ବ୍ୟକ୍ତିତ୍ୱର ମାନଦଣ୍ଡ। ଯଦି ଆପଣଙ୍କ ମୁଣ୍ଡରେ ବହୁତ ବାଳ, ଆପଣଙ୍କୁ କୁହାଯିବ ବାଳ ବା ବାଳିକା ହେଲେ ବାଳା। ଯଦି ଆପଣଙ୍କ ମୁଣ୍ଡରେ ଚୁଟି ନାହିଁ, ଧରାଯାଉ ଆପଣଙ୍କର ନାମ ଗୋପାଳ, ତାହେଲେ ଆପଣଙ୍କ ନାଁ ହବ ଲଣ୍ଡା ଗୋପାଳ, ଲଣ୍ଡା ମାଧବ, ଲଣ୍ଡା କେଶବ, ଲଣ୍ଡା ହୃଷିକେଶ, ଏମିତି ଅନେକ ନାମ ଆପଣ ଲାଭ କରିବେ। ତୃତୀୟ କଥା ହଉଛି, ବାଳ ମହାକାବ୍ୟ ସୃଷ୍ଟି କରେ, ମହାନାଟକ ବି ସୃଷ୍ଟି କରେ। କାରଣ ଏ ବାଳ ରାମାୟଣର ମୂଳ କାରଣ। ଆପଣମାନେ ହସିବେ, କହିବେ ବାଳ କିପରି ରାମାୟଣର ମୂଳ କାରଣ? ଏକଦା ଅଯୋଧ୍ୟାର ରାଜସଭାରେ ସିଂହାସନ ରୂଢ ଦଶରଥ ନିଜ ମୁକୁଟକୁ ବାଗେଇକି ସେଟିଂ କରୁଥିଲେ। ସେ ସମୟରେ ନିଜ କାନ ପାଖରେ କେତେକ ପାଚିଲା ବାଳ ଦେଖିଲେ। ଦେଖିଲା ପରେ ସେ ଭାବିଲେ, ମୋର ସମୟ ହେଇଗଲା, ନିଜ ପୁତ୍ର ରାମଚନ୍ଦ୍ରକୁ ରାଜ୍ୟ ଦେଇ ବୃଦ୍ଧାବସ୍ଥା ହେଲା ବୋଲି ସନ୍ନ୍ୟାସ ନେବା ପାଇଁ ଚିନ୍ତା କଲେ। ରାମଚରିତ ମାନସରେ ତୁଳସୀ କହିଲେ, ଏକ ସମୟ ସବ ସହିତ ସମାଜା, ରାଜସଭା ରଘୁରାଜୁ ବିରାଜା। ରାୟ ସୁଭାଉ ମୁକୁର କରି ଲିହ୍ନା, ବଦନୁ ବିଲୋକି ମୁକୁଟ ସମ କିହ୍ନା, ଶ୍ରବଣ ସମୀପ ଭୟ ଶୀତ କେଶା, ମନଃ ଜରଠ ପନୁ ଅସୁପଦେଶା, ନୃପ ଯୁବରାଜୁ ରାମ କହୁଁ ଦେହୁ, ଜୀବନ ଜନ୍ମ ଲାହୁ କିହ୍ନ ଲେହୁ। ତେଣୁ ରାଜାଙ୍କ ମୁଣ୍ଡର ବାଳ ପାଚିବା, ସେ ରାମଙ୍କୁ ରାଜ୍ୟ ଦେବା ପାଇଁ ବିଚାର କରିବା।
ରାଜ୍ୟାଭିଷେକର ପ୍ରସ୍ତୁତି ହେବା ଏବଂ କୈକେୟୀ କର୍ତ୍ତୃକ ଷଡ଼ଯନ୍ତ୍ର ମୂଳରେ କିଏ ନା ବାଳ। ଅତଏବ ବାଳର ଏକ ମହାନ ଭୂମିକା ରହିଛି। ଖାଲି ସେତିକି ନୁହେଁ, ବାଳ ହିଁ ମହାଭାରତ ଯୁଦ୍ଧର ମଧ୍ୟ କାରଣ ଅଟେ। ଆପଣମାନେ ପଚାରିବେ କିପରି? ଉତ୍ତର ହେଉଛି, ମହାଭାରତ ଆରମ୍ଭ ହେବା ପୂର୍ବରୁ ଯେତେବେଳେ କପଟ ପାଶାରେ ପାଣ୍ଡବମାନେ ପରାଜିତ ହେଲେ, ସେତେବେଳେ ସେମାନେ ଦ୍ରୌପଦୀକୁ ମଧ୍ୟ ହାରିଗଲେ। ଦ୍ରୌପଦୀକୁ ହାରିଲା ପରେ ଦୁର୍ଯ୍ୟୋଧନର ନିର୍ଦ୍ଦେଶରେ ଦୁଃଶାସନ ରାଜମହଲ ଭିତରୁ ଦ୍ରୌପଦୀକୁ ତାର କେଶ ଧରି ଝିଙ୍କି ଝିଙ୍କି ବା ଟାଣି ଟାଣି ନେଲା, ତାଙ୍କର କେଶକୁ ଆକର୍ଷଣ କରି ନେଲା। ସେ ବହୁତ କଷ୍ଟ ପାଇଲେ ଓ ମନରେ ପ୍ରତିଜ୍ଞା କଲେ ଯେ ଦୁଶାସନର ରକ୍ତରେ ମୁଁ କରିବି ବେଣୀବନ୍ଧନ। ତେଣୁ ମହାଭାରତ ଯୁଦ୍ଧ ସଂଘଟିତ ହେଲା ଏବଂ ଦୁଶାସନ ରକ୍ତରେ ଦ୍ରୌପଦୀ ନିଜର ଚୂଡ଼ା ବାନ୍ଧିଲେ। ଏଣୁ ବାଳ ହିଁ ମହାଭାରତ ସୃଷ୍ଟି କଲା। ଏକଥା ଏବେ ଆପଣ ନିଶ୍ଚିତ ସ୍ୱୀକାର କରିବେ। ଖାଲି ଆମ ଦେଶରେ ନୁହେଁ, ବିଦେଶରେ ମଧ୍ୟ ବାଳର ଭାରି ଆଦର। ବଡ଼ ବଡ଼ କବି, ଦାର୍ଶନିକ ବାଳକୁ ଏକ ଉପମାନ ଉପମେୟ ହିସାବରେ ଗ୍ରହଣ କରିଛନ୍ତି। ପ୍ରସିଦ୍ଧ କବି ଲଙ୍ଗ ଫେଲୋ କହିଲେ, "Time has touched it in his flight, time has touched in his flight and changed the auburn hair into white." ହେ ସମୟ, କେତେ ଶୀଘ୍ର ଚାଲି ଯାଇଅଛୁ, ବାଦାମୀ ବାଳକୁ ମୋର ଧଳା କରି ଲୁଟି ନେଇଅଛୁ। ଅର୍ଥାତ୍ ଲଙ୍ଗ ଫେଲୋଙ୍କର କହିବାର କଥା, ତାଙ୍କ ଦେଶରେ ଲୋକମାନଙ୍କର ସାଧାରଣତଃ କଳା ଚୁଟି ଦେଖାଯାଏନି, ବାଦାମୀ ଚୁଟି ଦେଖାଯାଏ ଯୁବକମାନଙ୍କର ଏବଂ ବୃଦ୍ଧମାନଙ୍କର ପକ୍ୱ କେଶ। ତେଣୁ ସେ କହିଲେ, ହେ ସମୟ, କେତେ ଶୀଘ୍ର ଚାଲି ଯାଇଅଛୁ, ବାଦାମୀ ବାଳକୁ ମୋର ଧଳା କରି ଲୁଟି ନେଇଅଛୁ। ଖାଲି ଇଂରେଜୀ କବିତା ନୁହେଁ, ହିନ୍ଦୀ ଗୀତି କବିତାରେ ମଧ୍ୟ ବାଳର ଗୁଣଗାୟନ ବହୁତ ହେଇଛି। ମନେ ପଡ଼େ ଏକ ଗୀତ ମହମ୍ମଦ ରଫିଙ୍କର, "ये रेशमी जुल्फे, ये शरबती आंखें, इन्हें देख कर जी रहे हैं सभी।" ସେ ଗୀତଟି ଏମିତି, "ये रेशमी जुल्फे, ये शरबती आंखें, इन्हें देख कर जी रहे हैं सभी।" ମହମ୍ମଦ ରଫି ଯେମିତି ଗୀତ ଗାଇଲେ, କିଶୋର କୁମାର ଆଉ ସମ୍ଭାଳି ପାରିଲେନି। ସେ କହିଲେ, "मेरे दिल में आज क्या है, तू कहे तो मैं बता दूं, तेरी जुल्फे फिर संवारूं, तेरी मांग फिर सजा दूं, मेरे दिल में आज क्या है, तू कहे तो मैं बता दूं। ତେଣୁ ଜୁଲ୍ଫକୁ ଆସିଲା ଏଠି, ବାଳ ଏଠି ବି ରାଜୁତି କରୁଛି। ସେତେବେଳେ ନୁହେଁ, ବର୍ତ୍ତମାନ ମଧ୍ୟ ଆପଣମାନେ ରିସେଣ୍ଟଲି ଦେଖିଥିବେ ହାଉସଫୁଲ 4, ସେଥିରେ ଏକ ସମ୍ପୂର୍ଣ୍ଣ ନିର୍ବାଳ ଯୁବରାଜ, ତାଙ୍କର ନାଁ ହେଉଛି ବାଲା। ସେ ଗୀତ ଗାଉଛନ୍ତି, "बाला मैं बाला, सब कहे मुझे शैतान का साला, मैं बाला।" ଯଦି ତାଙ୍କ ମୁଣ୍ଡରେ ବାଳ ଥାନ୍ତା, ସିଏ ହୁଏତ କହିଥାନ୍ତେ, "सब कहे मैं भगवान का साला।" ବାଳ ନାହିଁ ବୋଲି ସେ କହିଲେ, ମୁଁ ଶୈତାନ କା ସାଲା। ଓଡ଼ିଆ ସାହିତ୍ୟରେ ବାଳର ପ୍ରାଦୁର୍ଭାବ ବି କିଛି କମ ନୁହେଁ। କେଉଁ ଏକ ଅନାମଧେୟ କବି ଗାଇଛନ୍ତି କବିତାଟିଏ, ହେ ପ୍ରିୟା, ତୁମ ଘନକୃଷ୍ଣ କବରୀରେ ନେବା ପାଇଁ ଭାବିଛି ଆଶ୍ରୟ, ହେ ପ୍ରିୟା, ତୁମ ଘନକୃଷ୍ଣ କବରୀରେ ନେବା ପାଇଁ ଭାବିଛି ଆଶ୍ରୟ, ହେଉ ପଛେ ଉକୁଣି ବା ରୂପୀ, ମୋତେ ସେଠି ମିଳିବ ଅଭୟ। ହେ ପ୍ରିୟା, ତୁମ ଘନକୃଷ୍ଣ କବରୀରେ ନେବା ପାଇଁ ଭାବିଛି ଆଶ୍ରୟ, ହେଉ ପଛେ ଉକୁଣି ବା ରୂପୀ, ମୋତେ ସେଠି ମିଳିବ ଅଭୟ। ତୁମ ଜଡ଼ା ତେଲ ମୁଖା କବରୀର ବାସ୍ନା ମୁହିଁ କରିବି ଆଘ୍ରାଣ, ତୁମ ଜଡ଼ା ତେଲ ମୁଖା କବରୀର ବାସ୍ନା ମୁହିଁ କରିବି ଆଘ୍ରାଣ, ତେବେ ଯାଇ ଆତ୍ମାରେ ମୋ ସୃଷ୍ଟି ହେବ ମଧୁର କମ୍ପନ। ଆହା, ଓଡ଼ିଆ ସଙ୍ଗୀତର ପ୍ରସିଦ୍ଧ ସଙ୍ଗୀତକାର ଅକ୍ଷୟ ମହାନ୍ତି ବି ବାଳ ପଛରେ ପଡ଼ିଲେ। ତାଙ୍କର ଗୋଟେ ପ୍ରସିଦ୍ଧ ଗୀତ ଆପଣମାନଙ୍କୁ ଶୁଣଉଛି, ଆପଣମାନେ ଟିକେ ଶୁଣନ୍ତୁ, ତାପରେ ମୁଁ କଥା।
ନଣ୍ଡା ମୁଣ୍ଡିଆ ଡ୍ରାଇଭର, ଗାଡ଼ିକୁ ଟିକେ ଠିଆ କର। ବାବୁ ଯିବେ ଯେ ଫୁଲବାଣୀ, ସାଙ୍ଗରେ ଅଛନ୍ତି ଘରଣୀ। ଘରଣୀ ମୁଣ୍ଡରେ ଖୋସା, ଉଙ୍କୁଣି କର ସେ ବସା। ବାବୁଙ୍କ ପାଖେ ଚିରୁଣୀ, ଲୁଚେଇ ମାଗିଲେ ଘରଣୀ। ବାବୁ ହେଲେ ତରବରିଆ, ହାତରୁ ଖସିଲା ପାନିଆ। ଖୋସା ଗଲା ଫିଟି, ଘରଣୀ ଛାଟି ପିଟି, ଏ ହାତକୁ ସେ ହାତ କୁଣ୍ଡେଇ କୁଣ୍ଡେଇ, ହରବର ଆ ହରବର ଆ ହରବର ଆ, ନଣ୍ଡା ମୁଣ୍ଡିଆ ଡ୍ରାଇଭର, ଗାଡ଼ିକୁ ଟିକେ ଠିଆ କର।
ଗୀତଟି ଆପଣମାନେ ଶୁଣିଲେ। ନଣ୍ଡା ମୁଣ୍ଡିଆ ଡାଇଭର, ଗାଡ଼ିକୁ ଟିକିଏ ଠିଆ କର, ବାବୁ ବାହାରିଲେ ଫୁଲବାଣୀ, ସାଙ୍ଗରେ ଅଛନ୍ତି ଘରଣୀ। ଘରଣୀ ମୁଣ୍ଡରେ ଖୋସା, ଉଙ୍କୁଣି କରନ୍ତି ବସା, ବାବୁଙ୍କ ହାତେ ଚିରୁଣି, ଲୁଚେଇ ମାଗିଲେ ଘରଣୀ, ବାବୁ ହେଲେ ତରବରିଆ, ହାତରୁ ଖସିଲା ପାନି। ଖୋସା ଗଲା ଫିଟି, ଘରଣୀ ଛାଟି ପିଟି, ଏ ହାତକୁ ସେ ହାତ କୁଣ୍ଡେଇ କୁଣ୍ଡେଇ ହରବର ନଣ୍ଡା ମୁଣ୍ଡିଆ ଡାଇବର। ସେ ଗୀତରେ ପୁଣି ଅଛି, ଘୁଙ୍ଗୁରୁ ବାଳିଆ କଣ୍ଡକ୍ଟର, ମାଗୁର ନିଶୁଆ କ୍ଲିନର। ତେଣୁ ସମ୍ପୂର୍ଣ୍ଣ ଗୀତ ବାଳର ହିଁ ଗୁଣଗାୟନ କରୁଛି କହିଲେ ଅତ୍ୟୁକ୍ତି ହେବନି। ଏଣୁ ବାଳ ଅତୀବ ଗୁରୁତ୍ୱପୂର୍ଣ୍ଣ, ଆପଣ ନିଶ୍ଚିତ ସହମତ ହେବେ। ଏଣୁ ବାଳ ମୂଲ୍ୟହୀନ ନୁହେଁ, ମୂଲ୍ୟବାନ। ଏହି ବାଳ ଯଦି ଅନ୍ତର୍ହିତ ହେଲା, ଯୁବକ ବୃଦ୍ଧ ଭଳି ଦେଖାଯିବ। ମାନବର ସୌନ୍ଦର୍ଯ୍ୟବୋଧ ପ୍ରତି ଏହା ଏକ ଦାରୁଣ କଷାଘାତ। ଅସମୟରେ ଚନ୍ଦା ବ୍ୟକ୍ତି ଜୀବନର ମଧୁର ପ୍ରଲୁବ୍ଧତାରୁ ବହୁ ସମୟରେ ବଞ୍ଚିତ ହେବା ଦେଖାଯାଏ। ଚନ୍ଦା ମୁଣ୍ଡରେ ବା ନିର୍ବାଳ ମୁଣ୍ଡରେ କେଶ ରୋପଣ ପାଇଁ ଅଧୁନା କେତେ ଯେ ବିଜ୍ଞାପନର ବିପଣୀ, ତାହାର ଇୟତା ନାହିଁ। କୁହାଯାଏ, ଚନ୍ଦା ଲୋକଙ୍କୁ ଚିଡ଼ାନ୍ତୁ ନାହିଁ, XYZ କୁ ରାସ୍ତା ଦେଖାନ୍ତୁ। ଅତଏବ ବାଳକୁ ଆପଣ କେବେ ହେଲେ ଛୋଟ ବୋଲି କହିପାରିବେ ନାହିଁ। କୁହାଯାଇଛି, ବାହା ବଜାରରେ ଜୁଆଇଁ କିଲୋକୁ 1000, ମାତ୍ର ବିବାହ ବଜାରରେ ଚନ୍ଦା ଲୋକଟି ବାସି ମାଛ ଆଉ ବାସି ପରିବା ପରି ଅନାଦୃତ ହୁଏ। ଏ ସମ୍ପର୍କରେ ଆମେ ବାଲା, ଉଜଡ଼ା ଚମନ ଇତ୍ୟାଦି ଅନେକ ଚଳଚ୍ଚିତ୍ର ଦେଖିଛେ। ଏଣୁ ଜଣେ ନିଜ ଚନ୍ଦାପଣ ବା ହିନ୍ଦୀରେ ଗଞ୍ଜାପଣକୁ ଘୋଡ଼େଇବା ପାଇଁ କୃତ୍ରିମ କେଶ ବା ୱିଗ୍ର ସାହାଯ୍ୟ ନିଏ। ଘନ କେଶ ରଖିବା ପୁରାତନ ଓ ମଧ୍ୟକାଳରେ ଏକ ସଉକ ଥିଲା। ଯେମିତିକି Newton, Albert Einstein, Plato, Michelangelo ଇତ୍ୟାଦିଙ୍କୁ ଆଲମ୍ବ ଆକର୍ଣ୍ଣ ବାଳରେ ଦେଖାଯାଏ। ଆମ ସମୟର ପ୍ରସିଦ୍ଧ ବୈଜ୍ଞାନିକ ଓ ରାଷ୍ଟ୍ରପତି ଡକ୍ଟର APJ Abdul Kalam ତାଙ୍କ ହେୟାର ଷ୍ଟାଇଲ ପାଇଁ ବି ପ୍ରସିଦ୍ଧ। ବାଳ ଥିଲେ ସୁନ୍ଦର, ନଥିଲେ ବିଜ୍ଞ ବା ଜ୍ଞାନୀ। ତେଣୁ yes good, no very good. Julius Caesar, Socrates, Napoleon Bonaparte, Aristotle, Mahatma Gandhi, Darwin, Winston Churchill, Shakespeare, Hippocrates ଇତ୍ୟାଦି ନିଜର ଚନ୍ଦାପଣ ଓ ନିର୍ବାଳପଣ ପାଇଁ ପୃଥିବୀ ପ୍ରସିଦ୍ଧ ଅଟନ୍ତି। ସାଧାରଣତଃ ଆମେ ଜାଣୁ ପୁରୁଷ ଚନ୍ଦା ହୁଅନ୍ତି, ମାତ୍ର ନାରୀ ଚନ୍ଦା ହେବା କଥା ବିରଳ। କିନ୍ତୁ ଇତିହାସରେ ଏମିତି ବି ଜଣେ ନାରୀ ଅଛନ୍ତି ଯିଏ ଥିଲେ ଚନ୍ଦା, ନା ନା ଭୁଲ କହିଲି, ସେ ଥିଲେ ଚନ୍ଦି। ସେ ହେଲେ କୁଇନ୍ ଏଲିଜାବେଥ ୱାନ୍, ଯିଏକି ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଭାରତରେ ବ୍ୟାପାର କରିବା ପାଇଁ ଅନୁମତି ଦେଇଥିଲେ। କାରଣ ସେ ଥିଲେ DHE ରୋଗରେ ପୀଡ଼ିତ, ଡାଇହାଇଡ୍ରୋ ଇଷ୍ଟ୍ରୋଜେନ ନାମକ ବିମାରୀରେ ପୀଡ଼ିତ, ତେଣୁ ସେ ଥିଲେ ଚନ୍ଦି। ପୁରୁଷମାନେ ମଧ୍ୟ ଡାଇହାଇଡ୍ରୋ ଟେଷ୍ଟୋଷ୍ଟେରୋନ ରୋଗରେ ପୀଡ଼ିତ ହେଲେ ଚନ୍ଦା ହୁଅନ୍ତି, କେଶହୀନ ହୁଅନ୍ତି। କେତେକ ଐତିହାସିକ ବ୍ୟକ୍ତି ଯେମିତିକି ଚାଣକ୍ୟ ବା ବିଷ୍ଣୁଗୁପ୍ତ, ଗୌତମ ବୁଦ୍ଧ, ମହାବୀର ଜୈନ, ଏମାନେ ଥିଲେ ମୁଣ୍ଡିତ ମସ୍ତକ। ଏମାନେ ଚନ୍ଦା ନଥିଲେ, କିନ୍ତୁ ଏମାନେ ସ୍ୱଇଚ୍ଛାରେ ନିଜର ମସ୍ତକ ମୁଣ୍ଡନ କରିଥିଲେ। ପୁରାତନ କାଳରେ ବ୍ରହ୍ମଚର୍ଯ୍ୟ ଆଶ୍ରମରେ ଛାତ୍ରମାନେ ମୁଣ୍ଡିତ ମସ୍ତକ ହୋଇ ବିଦ୍ୟା ଅଧ୍ୟୟନ କରୁଥିଲେ। ଆଜି ମଧ୍ୟ ବ୍ରାହ୍ମଣ ପିଲାମାନେ ଯେଉଁ ସମୟରେ ବ୍ରତ ହୁଅନ୍ତି, ବ୍ରତୋପନୟନ ସମୟରେ ସେମାନେ ମସ୍ତକ ମୁଣ୍ଡନ କରନ୍ତି। ତେଣୁ ଏ ବାଳ ମଣିଷ ଇତିହାସ ଓ ଭୂଗୋଳର ଅବିଚ୍ଛେଦ୍ୟ ଅଙ୍ଗ ବୋଲି ଆପଣମାନେ ଏବେ ମଧ୍ୟ ସ୍ୱୀକାର କରିବେ। ମଣିଷ ଏକ ଅନୁକରଣ ପ୍ରିୟ ପ୍ରାଣୀ ବା ହନୁକରଣ ପ୍ରିୟ ପ୍ରାଣୀ। ତେଣୁ ବର୍ତ୍ତମାନର ବିଦ୍ୟାର୍ଥୀ ବା ଛାତ୍ର ସମାଜ ଯେଉଁମାନଙ୍କର ଧ୍ୟେୟ କଣ ହବା କଥା, କାକ ସ୍ନାନ, ବକ ଧ୍ୟାନ, ଶ୍ୱାନ ନିଦ୍ରା, ଅଳ୍ପାହାରୀ, ଗୃହତ୍ୟାଗୀ ହେବା ବଦଳରେ ସେମାନେ ବର୍ତ୍ତମାନ ବାଳରେ ଅନୁରାଗୀ ହୋଇଛନ୍ତି। ନିଜର ମସ୍ତକର କେଶରାଶିକୁ ଚଳଚ୍ଚିତ୍ର ତାରକାମାନଙ୍କ ଶୈଳୀରେ କାଟି ନିଜକୁ ବିଜ୍ଞାପିତ କରିବାରେ ଆନନ୍ଦ ଅନୁଭବ କରୁଛନ୍ତି। ଯେମିତିକି ଘନେ ମୟୂରା ଗଗନେଷୁ ମେଘା, ନକ୍ଷାନ୍ତରେ ଭାନୁ ଜଳେଷୁ ପଦ୍ମା। କେତେ ଦୂରେ ଚନ୍ଦ୍ର, କେତେ ଦୂରେ କୁମୁଦିନୀ, କାହିଁ ବଡ଼ ବଡ଼ ଫିଲ୍ମ ଷ୍ଟାର ଏବଂ କାହିଁ ଆମର ସାଧାରଣ ବିଦ୍ୟାଧ୍ୟାୟୀ ଛାତ୍ର। ସେମାନେ ଚଳଚ୍ଚିତ୍ର ତାରକାଙ୍କ ଭଳି ଗଜନୀ କଟ୍, ମସରୁମ ବା ଛତୁ ବା ବେଲା କଟ୍, ବ୍ରେଡ କଟ୍ ବା ବେଣୀ cut, bun cut, spike cut ଇତ୍ୟାଦି ଶୈଳୀରେ କଦାକାର ଷ୍ଟାଇଲ କରିବାରେ ଅଭ୍ୟସ୍ତ ହେଇଗଲେଣି। ଏସବୁ ଷ୍ଟାଇଲ କଲା ପରେ ସେମାନେ କେମିତି ଦେଖାଯାଉଛନ୍ତି ନା ଆଫ୍ରିକାନ ସଫାରିର ଏକ ସିମ୍ପାଞ୍ଜି, ଭାଲୁ, ଓରାଙ୍ଗୋଟାଙ୍ଗ ସଦୃଶ ପ୍ରତିଭାତ ହେଉଛନ୍ତି। ବାଳ ସୌନ୍ଦର୍ଯ୍ୟର ପରିମାପକ ନ ହୋଇ କଦର୍ଯ୍ୟତାର ଦ୍ୟୋତକ ଭାବରେ ପରିଣତ ହେଉଛି। ବେଳେବେଳେ ଲାଗେ ଯଦି ପିଲାମାନେ ନିଜର କେଶକୁ ବିଭିନ୍ନ ଦେଶ କିମ୍ବା ମହାଦେଶୀୟ ଶୈଳୀରେ କାଟନ୍ତେ, ଯେମିତିକି ଭାରତ, ଚାଇନା, ଯୁକ୍ତରାଷ୍ଟ୍ର ଆମେରିକା, ଏ ଶୈଳୀରେ କାଟିଲେ ଭୂଗୋଳ ଶିକ୍ଷକମାନଙ୍କୁ ଭାରି ଭଲ ହୁଅନ୍ତା। କାହିଁକି ନା ସେମାନଙ୍କୁ ଆଉ ମାନଚିତ୍ରର ଆବଶ୍ୟକତା ରୁହନ୍ତା ନାହିଁ ଏବଂ ସେମାନେ ଗୋଟିଏ ବିଦ୍ୟାର୍ଥୀର ମସ୍ତକକୁ ଦେଖେଇ କହନ୍ତେ, ଦେଖ ପିଲାମାନେ, this is India.
This is China, this is the United States of America. ତେବେ ଆରାମରେ ଭୂଗୋଳ ପାଠଟି ଆମେ ପଢିପାରନ୍ତେ। ମୋର ଭୂଗୋଳରେ ଭଲ ହେଉଥିଲା, ଭୂଗୋଳରେ ଭଲ ହେଇଥାନ୍ତା। ଏଣୁ ହେ ମହତ୍ତର ଜନସାଧାରଣ, ବାଳକୁ ଅକିଞ୍ଚନ, ମୂଲ୍ୟହୀନ ନ ଭାବି ତାର ମର୍ଯ୍ୟାଦା ରକ୍ଷା କଲେ ବାଳ ଆପଣଙ୍କ ବ୍ୟକ୍ତିତ୍ୱ ବୃଦ୍ଧିରେ ସହାୟକ ହେବ ଏବଂ ଜୀବନର ଶେଷ ସାଥୀ ହୋଇ ରହିବ। ଏଣୁ ଆପଣଙ୍କର ମସ୍ତକରେ ତାଜମହଲ ସଦୃଶ ବାଳ ରହି ଆପଣଙ୍କର ଶୋଭାବର୍ଦ୍ଧନ କରୁ, ଏହା ହିଁ ବାଳର ଆପଣମାନଙ୍କ ନିକଟରେ ନିବେଦନ ଏବଂ ମୋ ତରଫରୁ ମଧ୍ୟ ଆପଣମାନଙ୍କ ନିକଟରେ ନିବେଦନ ରହୁଛି। କିମଧିକମ, ଧନ୍ୟବାଦ।